Hello friends, welcome back our channel Only for Study କୁ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର କିଛି ୱାନ୍ ଲାଇନର୍ ଜିକେ ଗୁଡ଼ାକ, ଯେଉଁଟାକି ଆପଣମାନଙ୍କର ଆଗାମୀ exam forest guard OSSSC ଯେଉଁ କଣ୍ଡକ୍ଟ କରୁଛି ଏକ୍ଜାମ୍ ଗୁଡ଼ାକ, ତ ସେଇଟା ପାଇଁ ଆଉ ସେଣ୍ଟ୍ରାଲ୍ ଏକ୍ଜାମ୍ ପାଇଁ ବି ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଏ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ବୁଝା ପଡ଼ିଲା? ତ ମୁଁ ଗୋଟିଏ ଅନୁରୋଧ କରିବି, ଆମର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ବି ଇନଫର୍ମେଟିଭ୍ ଲାଗିବ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ନା, how long does it take to circulate a blood in the human body? ଯେଉଁ ମଣିଷ ଶରୀରରେ ଯେଉଁ ବ୍ଲଡ଼ଟା ଯେଉଁ ସାର୍କୁଲେଟ୍ ହେଉଛି, ପୁରା ଆମ ବଡ଼ିରେ ପୁରା ସାର୍କୁଲେଟ୍ ହେବା ପାଇଁ କେତେ ସମୟ ଲାଗୁଛି ନା 23 ସେକେଣ୍ଡ ଲାଗୁଛି। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, how many times does a human heart beat? ମଣିଷ ଶରୀରର ଗୋଟେ ମିନିଟ୍କୁ କେତେ ଥର ବିଟ୍ଟା ବିଟ୍ ହେଉଛି, ହାର୍ଟଟା ବିଟ୍ ହେଉଛି? ବୁଝା ପଡ଼ିଲା? ତ ଏଇଟା କେତେ ଥର ହେଉଛି ନା ଗୋଟେ ମିନିଟ୍କୁ, ପର୍ ମିନିଟ୍କୁ 72 ଟାଇମ୍ସ ଆମର ହାର୍ଟ ବିଟ୍ ହେଉଛି। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି? What is the amount of blood of the body weight? ବୁଝା ପଡ଼ିଲା? ତ ମଣିଷ ଶରୀର ଯେତିକି ୱେଟ୍ ହେଇଥିବ, ଆମ ଶରୀରର ଓଜନ ଯେତିକି ହେଇଥିବ, ତାର ପରିମାଣରେ 7% ବ୍ଲଡ଼ ହେବ ଆମ ମଣିଷ ଶରୀରର। ବୁଝା ପଡ଼ିଲା? ମଣିଷ ଶରୀରର ଯେତିକି ୱେଟ୍, ତାର 7% ବ୍ଲଡ଼ ଆମର ରହିବ। ବୁଝା ପଡ଼ିଲା? ତାପରେ ଦେଇଛି, what is the shape of DNA called? DNA ବୁଝା ପଡ଼ିଲା ନା? ଦେଖନ୍ତୁ, ଏଇଟା ହେଉଛି ଆମର ଡବଲ ହେଲିକାଲ ଷ୍ଟ୍ରକ୍ଚର। ଏଇଟା ଆପଣ ଦେଖିପାରୁଥିବେ, ଚିତ୍ରଟା ଅଛି। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ଦେଇଛି ନା, which is the weakest bone in the human body? କ'ଣ ଦେଇଛି? ସବୁଠୁ ୱିକେଷ୍ଟ ବୋନ୍ ମାନେ ଦୁର୍ବଳ ଆମର ବୋନ୍ କେଉଁଟା ବୋଲି ପଚାରିଛି। ତ ଏଇଟା ଆମର ଆନ୍ସର କ'ଣ ହେଇଯିବ? ମଣିଷ ଶରୀରର ଦୁର୍ବଳ ବୋନ୍ ହେଉଛି ସ୍ପାଇନାଲ୍ କର୍ଡ଼। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ଦେଇଛି? Which is organ the purify blood? Blood ଦେଖନ୍ତୁ, ବ୍ଲଡ଼କୁ ପ୍ୟୁରିଫାଇ କିଏ କରୁଛି ବୋଲି ସେ ପଚାରିଛି କ୍ୱେଶ୍ଚିନ୍ଟା। ବୁଝା ପଡ଼ିଲା? ଆମର ବ୍ଲଡ଼କୁ ପ୍ୟୁରିଫାଇ କରିବାରେ କିଏ ସାହାଯ୍ୟ କରୁଛି ନା ଆମର କିଡ଼ନୀ ସାହାଯ୍ୟ କରୁଛି। ବୁଝା ପଡ଼ିଲା ନା ସାଙ୍ଗମାନେ? ତାପରେ ଦେଖନ୍ତୁ, which is the smallest bone in the human body? ଯଦି ଯେବେ ବି ଆମର କ'ଣ ସ୍ମଲେଷ୍ଟ ବୋନ୍ କଥା ପଚାରେ, ସେଇଟା ହେଇଯିବ ଆମର ଷ୍ଟେପିସ୍, ଯେଉଁଟାକି ଆମର କାନରେ ମିଳୁଛି। ବୁଝା ପଡ଼ିଲା? ଯଦି ଲଙ୍ଗେଷ୍ଟ ବୋନ୍ ପଚାରେ ତ ଫିମର ହେବ, ଯେଉଁଟାକି ଆମ ଜଙ୍ଘ, ଅଣ୍ଟା ତଳୁ ଯେଉଁ ଜଙ୍ଘଟା ଅଛି, ସେଠି ଆମର ଏଇ ବୋନ୍ଟା ମିଳୁଛି। ହେଲା? ତାପରେ ଦେଖନ୍ତୁ କ'ଣ ଦେଇଛି, which is the largest internal organ human body? ଦେଖନ୍ତୁ, ଲାର୍ଜେଷ୍ଟ ଅର୍ଗାନ୍ ପଚାରିବ ବଡ଼ିର, ତ ଆମର କ'ଣ ହେବ ଯେ ଲାର୍ଜେଷ୍ଟ ଅର୍ଗାନ୍ ହେବ ଆମ କ'ଣ ବଡ଼ି ହେବ, ସରି, ସ୍କିନ୍ ହେବ। ବୁଝାଗଲା? ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ପଚାରିଲେ ଆମର ସ୍କିନ୍ ହେବ। କିନ୍ତୁ ଏଠି କ'ଣ ପଚାରିଛି? Which is the largest internal organ of the human body? Internal organ ମାନେ ଲିଭର ହେବ। ଆଉ କ'ଣ ଯେ ଆଉ ଆମର ଖାଲି ଏମିତି ପଚାରିବ ଯେ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ବେଲେ ବଡ଼ିର ଆମର ସ୍କିନ୍ ହେଇଯିବ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ଦେଇଛି? Where red blood cell, RBC ଯେଉଁଟା କହୁଛନ୍ତି, ବୁଝା ପଡ଼ିଲା, red blood cell are mainly formed? ବୁଝା ପଡ଼ିଲା ନା ନାହିଁ? ତ RBC ଯେଉଁ ବ୍ଲଡ଼ଟା ହେଉଛି ଆମର କେଉଁଠୁ ଫର୍ମେସନ୍ ହେଉଛି, ମାନେ ତିଆରି ହେଉଛି, ସେଇଟା ହେବ ବୋନ୍ ମେରୋ। ବୋନ୍ ମେରୋ ମାନେ ଜାଣିଛନ୍ତି ନା ନାହିଁ? ଯେଉଁ ଆମେ ଚିକେନ୍ ମଟନ୍ ଖାଉଛନ୍ତି, ବୁଝା ପଡ଼ିଲା, ଯେଉଁ ହାଡ଼ର ଯେଉଁ ମଝିର ସ୍ଥାନଟା, ଯେଉଁ ବୋନ୍ ମେରୋ ମଧ୍ୟ ସ୍ଥାନଟା, ସେଇ ଯେଉଁ ଆପଣ କ'ଣ ଯେ ମାଂସ ବୋଲି ଯେଉଁ ଖାଉଛନ୍ତି, ଏ ଟାଇପ୍ର ଖାଉନାହାନ୍ତି, ତ ସେଇଟା ହେଉଛି ଆମର ବ୍ଲଡ଼ ଗୁଡ଼ାକ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ କ'ଣ ଦେଇଛି, urea is produce in which organ in the human body? ଯେଉଁ ଆମ ୟୁରିଆଟା ଅଛି, ଆମର କିଏ ପ୍ରଡ୍ୟୁସ୍ କରୁଛି? ଆମର ଲିଭର। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, what is the name of longest cell of the human body? ମଣିଷ ଶରୀରର ସବୁଠୁ ଲଙ୍ଗେଷ୍ଟ ସେଲ୍ କେଉଁଟା ହେଇଯିବ ନା ଆମର ନର୍ଭ ସେଲ୍ ହେବ ସବୁଠୁ ଲମ୍ବା। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? About how much urine in produce in the human body every day? ଦେଖନ୍ତୁ, ପ୍ରତ୍ୟେକ ଦିନ ମଣିଷ ଶରୀରରେ କେତେ ଲିଟର ଆମର ମୂତ୍ର କ'ଣ ଯେ ପ୍ରଡ୍ୟୁସ୍ ହେଉଛି, ହେଲା? ତ ଆର ଆନ୍ସର୍ କ'ଣ ହେଇଯିବ? 1 to 1.5 litre। ଆମର ପ୍ରତ୍ୟେକଟି ସୁସ୍ଥ ବ୍ୟକ୍ତିର କ'ଣ ହେବ ଯେ ଏତିକି ଲିଟର ମୂତ୍ର ଆମର କ'ଣ ପ୍ରଡ୍ୟୁସ୍ ହେବ ପର ଡେ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, which is the largest part of the human brain? Human ବ୍ରେନ୍ର ସବୁଠୁ ଲାର୍ଜେଷ୍ଟ ପାର୍ଟ ହେଉଛି ଆମର ସେରିବ୍ରମ୍। କ'ଣ ନା ସେରିବ୍ରମ୍ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, which is the longest bone in the human body? Human ବଡ଼ିର ଲଙ୍ଗେଷ୍ଟ ବୋନ୍ କେଉଁଟା ମୁଁ କହିଲି ନା ନାହିଁ? ସ୍ମଲେଷ୍ଟ ହେବ ତ ଷ୍ଟେପିସ୍ ହେବ, ଯେଉଁଟାକି କାନରେ ମିଳୁଛି। ଲଙ୍ଗେଷ୍ଟ ମାନେ ଫିମର ହେବ, ଯେଉଁଟାକି ଆମର ଜଙ୍ଘରେ ମିଳୁଛି। ବୁଝା ପଡ଼ିଲା? How many bones are there in adult human? ଗୋଟିଏ ଆଡଲ୍ଟ ହ୍ୟୁମାନ୍ର କେତେ ଖଣ୍ଡ ହାଡ଼ ଥାଉଛି ବୋଲି ସିଏ ପଚାରିଛି। ତ ଆମର ସଠିକ୍ ଆନ୍ସର୍ ହେବ 206 ଖଣ୍ଡ। ଯଦି ଗୋଟିଏ ଛୋଟ ପିଲାର ଦେଖିବା, ସେଇଟା 300 ଖଣ୍ଡ ହାଡ଼ ଥାଉଛି, ଯେଉଁଟାକି ଆଗକୁ ଆଗକୁ କ'ଣ ଆଡଲ୍ଟ ଆଡ଼କୁ ଗତି କଲା ଆଡ଼ୁ ତାର କ'ଣ ଅଟୋମେଟିକ୍ 206 ହାଡ଼ ଆମର ହେଇଯାଉଛି। ବୁଝା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, in which cell organelle does the Krebs cycle takes place? ଦେଖନ୍ତୁ, ଆମର ଯେଉଁ କ୍ରେବ୍ସ ସାଇକେଲ ଅଛି, ଯେଉଁଟାକି ଆମର କ'ଣ 38ଟା ATP ଭାଙ୍ଗିରେ ଯେଉଁ ଗ୍ଲୁକୋଜରେ କ'ଣ ଫର୍ମେସନ୍ କରୁଛି ବୋଲି, ସେଇଟା ଆମର କେଉଁଥିରେ ଅଛି ନା ମାଇଟୋକଣ୍ଡ୍ରିଆରେ ଅଛି। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଲିଗାମେଣ୍ଟ କନେକ୍ଟ ଟୁ।
ଯେଉଁ ଲିଗାମେଣ୍ଟ ଅଛି ଆମ ଶରୀରରେ, ତ ସେଇଟା କାହାକୁ କାହାକୁ କନେକ୍ଟ କରୁଛି ନା ବୋନ୍ ଟୁ ବୋନ୍, ହାଡ଼କୁ ହାଡ଼ ସହିତ ଯୋଡ଼ିବାରେ ଆମର ଲିଗାମେଣ୍ଟଟା ସାହାଯ୍ୟ କରୁଛି। ଯଦି ମୁଁ ଏଠି କହିବି ହାଡ଼କୁ ମାଂସ ସହିତ କିଏ ଯୋଡ଼ୁଛି, ଦେଖନ୍ତୁ ତାପରେ କୋଶ୍ଚିନ୍ଟା କ'ଣ ଅଛି, which tissue connect bone with muscles? ଆମର କ'ଣ ଯେ ହାଡ଼କୁ ହାଡ଼ ଯଦି କହିବ ଲିଗାମେଣ୍ଟ ହେଇଯିବ, ଆଉ ଯଦି କ'ଣ ମାଂସକୁ ହାଡ଼ ସହିତ ଯୋଡ଼ୁଛି ମାନେ ଟେଣ୍ଡନ୍ ହେଇଯିବ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, who was discovery of blood group? Blood ଗ୍ରୁପକୁ କିଏ ଡିସ୍କଭରି କରିଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କାର୍ଲ ଲ୍ୟାଣ୍ଡଷ୍ଟିନର, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି, what type of tissue is blood? ବ୍ଲଡ଼ଟା କେଉଁ ଟାଇପ୍ର ଟିସ୍ୟୁ? ଆମର ଗୋଟେ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ, ଶରୀରର ସବୁ କ'ଣ ଯେ ସ୍ଥାନକୁ କନେକ୍ଟିଭ୍ କରୁଛି, ବୁଝା ପଡ଼ିଲା? ଫ୍ଲୁଇଡ୍ ଟିସ୍ୟୁଟା ହେଲା। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, how many teeth develop twice in human life time? ତ ମଣିଷ ଶରୀର ପୁରା ଲାଇଫ୍ ଟାଇମ୍ରେ ଆମର କେତୋଟି ଦାନ୍ତ ଅଛି ଯେଉଁଟାକି ଆମର ଡବଲ୍ ଥର କ'ଣ ହେଉଛି, ଗ୍ରୋଥ୍ ହେଉଛି? ତ ସେଇଟା ଆମର 20ଟି ଦାନ୍ତ ଅଛି ଯେଉଁଟାକି ଆମର ଦୁଇଥର ଲେଖାଏଁ ଉଠୁଛି, ହେଲା। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, which organ is affected by malaria? ଯେଉଁ ଆମର ମ୍ୟାଲେରିଆ ଜ୍ୱର ହେଉଛି, ମ୍ୟାଲେରିଆ ହେଉଛି ମନୁଷ୍ୟକୁ, ତ ସେଇଟା ଆମର କେଉଁଟା ଏଫେକ୍ଟେଡ଼ ହେଉଛି ନା ସ୍ପ୍ଲିନ୍, ମାନେ ପ୍ଲିହା ବା ତିଲି ବୋଲି କହୁଛନ୍ତି, ହେଲା, ପ୍ଲିହା ବା ତିଲି ବୋଲି କହୁଛନ୍ତି ରାଇଟ୍ ସାଇଡ଼୍। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା what is required for bone and dental formation? ଆମର ଯେଉଁ ହାଡ଼ ଆଉ କ'ଣ ଯେ ଡେଣ୍ଟାଲ ଆମର ଟିଥ୍ ଅଛି, ସେଇଟା ଫର୍ମେସନ୍ ପାଇଁ କ'ଣ କ'ଣ ଦରକାର ନା କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ ଦରକାର, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, RH factors name is related to which animal? ଯେଉଁ RH factor ନେମ୍ଟା ଅଛି ସେଇଟା କାହାକୁ ରିଲେଟେଡ୍ କରୁଛି ନା ମଙ୍କିକୁ ରିଲେଟେଡ୍ କରୁଛି, ମାଙ୍କଡ଼କୁ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତିକି ବି କୋଶ୍ଚିନ୍ ଥିଲା ଆମର ଏଠି 25ଟା ଆମର ଯେଉଁ ସାଇନ୍ସର ଥିଲା, ତ ସେଗୁଡ଼ାକ ଡିପଲି ଆନାଲାଇସିସ୍ ସରିଯାଇଛି। ଏମିତି କ'ଣ ଯେ 25ଟା ଲେଖେ ଆମେ ଡେଲି କରିବା, ଗୋଟେ ଦିନ ଛଡ଼ା ଗୋଟେ ଦିନ, ନହେଲେ ତ ଡେଲି ଆମେ କରିବା। ଯଦି ଏ ଟାଇପ୍ର ଭିଡ଼ିଓ ଆଗ ଦେଖିବାକୁ ଚାହୁଁଛନ୍ତି ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।